ସାଂସ୍କୃତିକ ଅନୁଷ୍ଠାନ ଡିଭାଇନ୍ ଡ୍ୟାନ୍ସ ଓ ମ୍ୟୁଜିକ୍ ଏକାଡେମୀ ପକ୍ଷରୁ ଶିଶୁ ପ୍ରତିଭା ସମ୍ମାନ ଓ ପୁରସ୍କାର ବିତରଣ ସମାରୋହ ଜୟଦେବ ବିହାର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ଉତ୍କଳ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ସଂସ୍କୃତି, ସାହିତ୍ୟ, କଳା, ନୃତ୍ୟ, ସଙ୍ଗୀତ କ୍ଷେତ୍ରରେ ଦୀର୍ଘଦିନ ଧରି କାର୍ଯ୍ୟ କରି ଆସୁଥିବା ଏହି ଅନୁଷ୍ଠାନ ପକ୍ଷରୁ ଆଜି 112 ଜଣ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ଶିଶୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯିବା ସହ ପୁରସ୍କାର ବିତରଣ କରାଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଚନ୍ଦ୍ରିକା ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ଆଇଟିର ପରିଚାଳନା ନିର୍ଦ୍ଦେଶକ ଆର୍.କେ. ଦେ, ଆସାନୀ ଆବାକସର ନିର୍ଦ୍ଦେଶିକା ଗୀତାଞ୍ଜଳି ଗୌଡ଼, ଓଡ଼ିଶୀ ନୃତ୍ୟଗୁରୁ ଗୌତମ ଭଟ୍ଟାଚାର୍ଯ୍ୟ, ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା Divine Trust for Vision and ଭ୍ୟାଲ୍ୟୁଜ୍ର managing trustee Bijay Kumar Das, ସମାଜସେବୀ ମୃତ୍ୟୁଞ୍ଜୟ ଷଡ଼ଙ୍ଗୀ, ରାଜାବାବୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀ ଓ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟରେ ନୃତ୍ୟ, ସଙ୍ଗୀତ, କଳା ଓ ସଂସ୍କୃତି ବିକାଶ ନିମନ୍ତେ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା ଉପରେ ଗୁରୁତ୍ୱ ପ୍ରଦାନ କରିବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ ଡ୍ୟାନ୍ସ ଏକାଡେମୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଥମେ ଦଳଗତ ଓଡ଼ିଶୀ ନୃତ୍ୟ ନମାମି ଓ ପରେ ପରେ ଭଜନ, ପଲ୍ଲୀଗୀତ, ଦେଶାତ୍ମବୋଧକ, କଳାତ୍ମକ ସଙ୍ଗୀତ ଉପରେ ଆଧାରିତ ନୃତ୍ୟ ପରିବେଷଣ କରିଥିଲେ। ବିଶିଷ୍ଟ ସଂଯୋଜକ ଓ କଣ୍ଠଶିଳ୍ପୀ ଦୁର୍ଗା ପ୍ରସାଦ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଟ୍ରଷ୍ଟର ସଦସ୍ୟ ଭାରତୀ ମହାପାତ୍ର, ନିର୍ଲିପ୍ତା ମହାପାତ୍ର, ପ୍ରଦୋଷ କୁମାର ଦାସ, ରିତାଲି ସାହୁ ଓ ରୂପାଲି ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। Bureau report, Odia news.
ମୋ ନାଁ ବିଜୟ କୁମାର ଦାସ। ମୁଁ ଏଇ ଡିଭାଇନ୍ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀର ଫାଉଣ୍ଡର, ପ୍ରତିଷ୍ଠାତା। 2000 ମସିହାରେ ଆମେ ଏଇ ଅର୍ଗାନାଇଜେସନଟା ପ୍ରତିଷ୍ଠା କରିଥିଲୁ ଏବଂ ଏଇଟା ଗୋଟେ ଟ୍ରଷ୍ଟ ଅଣ୍ଡରରେ ଅଛି, Divine Trust for Vision and Values। ଏବଂ ଆଜିକି 24 ବର୍ଷ ହେଲାଣି ଆମେ ଏଇ ପିଲାମାନଙ୍କର କଳା, ସଂସ୍କୃତି, ତାଙ୍କର ନୃତ୍ୟ, ଗୀତ ଏଇସବୁର ଉନ୍ନତି ପାଇଁ ଲାଗିକରି ଚେଷ୍ଟା କରିଛୁ ଏବଂ ବହୁତ ପିଲା ଆମର ବାହାରେ ଯାଇକରି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ବହୁତ ପ୍ରତିଷ୍ଠା ଲାଭ କରିଛନ୍ତି।
ମୋ ନାଁ ଏମ୍ ପଦ୍ମଜା। ମୁଁ କ୍ଲାସ୍ 11ରେ ପଢ଼େ।
କ'ଣ କହିବ, ଆଜି ନୃତ୍ୟ ପ୍ରତିଯୋଗିତା ଅଛି, ତା ଦେହରେ ପାର୍ଟିସିପେଟ୍ କରିଛ?
ୟେସ୍।
ହଁ, କ'ଣ କ'ଣ ନୃତ୍ୟ, କେଉଁ କେଉଁ ଗ୍ରୁପ୍ ତରଫରୁ ପାର୍ଟିସିପେଟ୍?
ଆମେ ସେମି ମଡ଼ର୍ଣ୍ଣ କରୁଛୁ ଆଉ ଗୋଟେ ମଡ଼ର୍ଣ୍ଣ ଡାନ୍ସ କରୁଛୁ। ଡିଭାଇନ୍ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଏକାଡେମୀ ତରଫରୁ ଆମେ ତାଙ୍କର ଷ୍ଟୁଡେଣ୍ଟସ୍। ଆଉ ଆଜି ଆମେ ବହୁତ ହି ଏକ୍ସାଇଟେଡ଼ ଅଛୁ, ଲାଇକ୍ ଆମେ ପ୍ରେଜେଣ୍ଟ କରିବୁ ଏଠି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବୁ। ସୋ ୱିଥ୍ ମାନେ ଆପଣ ବହୁତ ଏନ୍ଜୟ କରିବେ। ସୋ ୟା।
ଡିଭାଇନରେ କେତେ ଦିନ ହେଲା ଶିଖିଲଣି ଆଉ କେମିତି ଶିକ୍ଷା ପଦ୍ଧତି ଅଛି?
ବହୁତ ବଢ଼ିଆ ଅଛି। ମୁଁ ଅଲମୋଷ୍ଟ ମୋର 6 ଇୟର୍ସ ହେଇଗଲାଣି। ବହୁତ ବଢ଼ିଆ ଟିଚର୍ସ ଆମର ଯିଏ, ମାନେ ଆମର ଯିଏ ଫାଉଣ୍ଡର, ଯିଏ ଯେଉଁ ହେଲେ ଚନ୍ଦ୍ରିକା ଆଣ୍ଟି, ସେ ବହୁତ ହି ସପୋର୍ଟିଭ୍, ବହୁତ ହି। ଆଣ୍ଡ I guess ଆଜି ମୁଁ ଏଇ ଷ୍ଟେଜ୍ରେ ଅଛି ଆଣ୍ଡ ଆହୁରି ବି ବହୁତ ସାରା ପ୍ରୋଗ୍ରାମ୍ସ କରିଛି, ଯେମିତିକି ଜୁମ୍ ଓଡ଼ିଶାରେ ଯାଇଛି, ମୁଁ କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ଯାଇଛି। ସୋ ତାଙ୍କ ସପୋର୍ଟ ପାଇଁ, ହରିହର ସାର୍, ତାପରେ ଗୌତମ ସାର୍, ରବି ଭାଇ, ସୋ ସେମାନେ ବହୁତ ସପୋର୍ଟ କରିଛନ୍ତି। Sir, they are great and thank you so much.
ନମସ୍କାର, ମୁଁ ଭାସ୍କର ଚନ୍ଦ୍ର ନାୟକ, ପ୍ରତିଷ୍ଠାତା ସମ୍ପାଦକ କସ୍ତୁରୀ। ଡିଭାଇନ୍ ଚନ୍ଦ୍ରିକା ଦାସ ମୋର ଭଉଣୀ। ଦୀର୍ଘ ଦିନ ଧରି ସେ ପିଲାମାନଙ୍କର ନୃତ୍ୟ ପ୍ରତିଭାକୁ, ଓଡ଼ିଶାର କଳା ସଂସ୍କୃତିକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି ଏବଂ ଦୀର୍ଘ 22 ବର୍ଷ ଧରି ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଆମେ ଭାଷାରେ କହିବା ସମ୍ଭବ ନୁହେଁ। ତଥାପି ମୁଁ ଏତିକି କହିବି, ଈଶ୍ୱର ତାକୁ ଦୀର୍ଘାୟୁ କରନ୍ତୁ। ତାର ଅନୁଷ୍ଠାନ ଏମିତି ପିଲାମାନଙ୍କର ନୃତ୍ୟ, ଗୀତ, ସଙ୍ଗୀତକୁ ଆହୁରି ପ୍ରୋତ୍ସାହନ ମିଳୁ ଏବଂ ତାକୁ ସର୍ବଶେଷରେ ସମସ୍ତଙ୍କର ଶୁଭାଶିଷ ମିଳୁ। ଜୟ ହିନ୍ଦ, ବନ୍ଦେ ମାତରମ୍।